ଦର୍ଶକ ବନ୍ଧୁ, ପୁଣି ଚାଷୀଙ୍କ ଖାତାକୁ ଆସିଲା ପିଏମ କିଷାନ ଯୋଜନାର 6000 ଟଙ୍କା। କେଉଁ ଚାଷୀମାନଙ୍କୁ ମିଳିଲା ଟଙ୍କା, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପିଏମ କିଷାନ ଯୋଜନାର ବଡ଼ ଖବର କ'ଣ ରହିଛି। ଆପଣମାନେ ଯଦି ପିଏମ କିଷାନ ଯୋଜନାର କିଛି ଲାଭ ପାଉଛନ୍ତି, ତେବେ ଖବରଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାରଣ କିଛି ଚାଷୀମାନଙ୍କ ଖାତାରେ ପିଏମ କିଷାନ ଯୋଜନାର ଟଙ୍କା ଆସିଛି। ତେବେ ଆସନ୍ତୁ ଜାଣିବା କେଉଁ ଚାଷୀମାନଙ୍କ ଖାତାରେ ଟଙ୍କା ଆସିଛି। ଯଦି ଏଇ ଚାଷୀମାନଙ୍କ ଭିତରୁ ଆପଣ ଥିବେ, ତେବେ ଆପଣଙ୍କ ଖାତାରେ ପିଏମ କିଷାନ ଯୋଜନାର ଟଙ୍କା ନିହାତି ଆସିଥିବ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟିକୁ ଆମର ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ କେଉଁ ଚାଷୀମାନଙ୍କର ଖାତାକୁ ଟଙ୍କା ଆସିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ପିଏମ କିଷାନ ଯୋଜନାରେ ସରକାର ବାର୍ଷିକ 6000 ଏବଂ ପ୍ରତି ମାସରେ 2000 ଟଙ୍କା କିସ୍ତି ଭାବରେ ପଠାଉଛନ୍ତି। ନବମ କିସ୍ତିର ଟଙ୍କା ଚାଷୀମାନଙ୍କ ଖାତାରେ ଆସିସାରିଛି ଏବଂ ଏହାରି ଭିତରେ କିଛି ଚାଷୀ ଅଛନ୍ତି ଯେଉଁମାନେ ବି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଆଉ ଚତୁର୍ଥ କିସ୍ତି ମଧ୍ୟ ପାଇଛନ୍ତି, ଆଗକୁ ଟଙ୍କା ପାଇପାରୁନାହାନ୍ତି। କିନ୍ତୁ ସେମାନଙ୍କ ତଥ୍ୟ ବର୍ତ୍ତମାନ ଭେରିଫାଏ କରାଯାଉଛି ଏବଂ ଯେଉଁମାନଙ୍କର ଭେରିଫାଏ କରାଯାଉଛି, ଯଦି ସେମାନଙ୍କର ତଥ୍ୟ ଠିକ୍ ଅଛି, ତେବେ ସେମାନଙ୍କ ଷ୍ଟାଟସ୍ରେ FTO ଦେଖାଦେଉଛି। ତେବେ ବର୍ତ୍ତମାନ ସେଇ ଚାଷୀମାନଙ୍କ ଖାତାରେ ଟଙ୍କା ଆସିଛି ଏବଂ ଯଦି ଆପଣଙ୍କ ଖାତାରେ FTO ଦେଖାଉଥିଲା, ତେବେ ଆପଣଙ୍କ ଖାତା ଆଉ ଥରେ ବ୍ୟାଙ୍କକୁ ଯାଇ ଦେଖିନିଅନ୍ତୁ ଯେ ଆପଣଙ୍କ ଖାତାରେ ପଇସା ଆସିଛି କି ନାହିଁ। ତେବେ ଆମକୁ ସୂଚନା ମିଳିଛି ଯେ କର୍ପୋରେଟ୍ ବ୍ୟାଙ୍କର ଚାଷୀ ଭାଇମାନଙ୍କୁ ଟଙ୍କା ମିଳିଛି ବୋଲି ଏବଂ ଆସିନଥିବା କିସ୍ତି ମଧ୍ୟ ଆସିଛି। ଯଦି ଆପଣଙ୍କ ଖାତାରେ FTO ଦେଖାଉଥିଲା, ତେବେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର ଖାତାକୁ ଦେଖିନିଅନ୍ତୁ ଏବଂ ଯେଉଁମାନଙ୍କର ତଥ୍ୟ ଠିକ୍ ଅଛି କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, ତେବେ ସେମାନଙ୍କର ବର୍ତ୍ତମାନ ତଥ୍ୟ ଅର୍ଥାତ୍ ଡକୁମେଣ୍ଟକୁ ଭେରିଫାଏ କରାଯାଉଛି। ଭେରିଫିକେସନ୍ ସରିଲା ପରେ ଆପଣମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ କିଷାନ ଯୋଜନାର ପୁଣି ଥରେ ଆସିବାକୁ ଯାଉଥିବା 6000 ଟଙ୍କାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।